ସପ୍ତାହବ୍ୟାପୀ ସଚେତନ, ତା ପୂର୍ବରୁ ମଧ୍ୟ ମାସେ ମାସେ ଧରି ସଚେତନ କରାଗଲା, କିନ୍ତୁ ଟ୍ରାଫିକ୍ ପୋଲିସ କଥା ମାନୁନାହାନ୍ତି ଲୋକେ। କିଏ ବିନା ହେଲମେଟ୍ରେ ଗାଡ଼ି ଚଲାଉଛି ତ କିଏ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ଅର୍ଥାତ୍ ଏଣିକି ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଏଣିକି ଆଉ ସଚେତନ ନୁହେଁ, ଏଣିକି କଠୋର କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଭାବେ ଅପୂର୍ବ, ଜାନୁଆରୀ 11 ତାରିଖରୁ 17 ତାରିଖ ଏହି 7 ଦିନ ବ୍ୟାପୀ ଆମର ଯେଉଁ ଆରଟିଓ ବିଭାଗ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବରେ ସ୍ଥାନ ସ୍ଥାନରେ ପ୍ରତ୍ୟେକ ଜାଗାରେ, ରାଉରକେଲା ସହର ସାରା ସବୁ ଜାଗାରେ ସଚେତନତା କରାଯାଇଥିଲା, କିନ୍ତୁ ତାହାର ଫଳ ଶୂନ। ଆମେ ସେହାର ଚିତ୍ର ଦେଖିବା ପାଇଁ ଚାହିଁବୁ। ଆମେ ଟ୍ରାଫିକ୍ ଟାୱାର ନିକଟରେ ରହିଛୁ। ଆମେ ସକାଳୁ ଗୋଟିଏ ଘଣ୍ଟାରୁ ଅଧିକ ସମୟ ହେଲା ଆମେ ଏଠି ଅଛୁ, ତଥାପି ଲୋକମାନେ ଆସୁଛନ୍ତି ଯେଉଁମାନେ ବିନା ହେଲମେଟ୍ରେ, ଟ୍ରିପଲ୍ ରାଇଡ଼ିଂ କଥା କୁହନ୍ତୁ, ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ଏଭଳିଆ ବିଭିନ୍ନ ଚିତ୍ର ବା ଦୃଶ୍ୟ ଆମ ଆଖି ଆଗରେ ଦେଖିବାକୁ ମିଳିଛି। ଏବଂ ଆମେ ଯେଉଁଠି ଅଛୁ, ଆମେ ଦେଖିବା ପାଇଁ ଚାହିଁବୁ, ଆମ କ୍ୟାମେରାରେ ଦେଖିବାକୁ ଚାହୁଁଛୁ, ଯେଉଁଠି ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତି ଯେଉଁ ଆସିଛନ୍ତି ସେ ମଧ୍ୟ ହେଲମେଟ୍ ପିନ୍ଧି ନାହାନ୍ତି। ଜଣେ ସେ ଯୁବବର୍ଗ, କିନ୍ତୁ ତଥାପି ସେ ହେଲମେଟ୍ ପିନ୍ଧି ନାହାନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ହେଲମେଟ୍ ପିନ୍ଧି ନାହାନ୍ତି, ଏବେ ନିୟମ କଡ଼ାକଡ଼ି ହେଇଛି।
ठीक है भैया, हम हेलमेट पहनेंगे कल से।
क्यों हेलमेट क्यों नहीं?
हेलमेट मार्केट गए थे, थोड़ा पहुँचवाना, इसलिए नहीं पहने हैं।
अभी तो गवर्नमेंट की तरफ से पूरा डिक्लेयर किया गया था, अभी हेलमेट पहनना है, नहीं तो बहुत कड़ा फाइन होगा।
ठीक है भैया, हम हेलमेट पहन के आएंगे। ठीक है।
आगे से पहनेंगे ना, क्या करें?
जी, जरूर पहन के आएंगे, पक्का ही।
ଶୁଣିପାରୁଥିଲେ ପ୍ରତିକ୍ରିୟା ଅପୂର୍ବ, ଜଣେ ଯେ ଥିଲେ ତାଙ୍କର କହିବା କଥା ହେଉଛି ଯେ ମୁଁ ମାର୍କେଟ ଯାଇଥିଲି, ସେଥିପାଇଁ ମୁଁ ହେଲମେଟ୍ ପିନ୍ଧି ନାହିଁ। ତେବେ ଆମେ ଯେଉଁଠି ଅଛୁ ତା ପୂର୍ବରୁ ଯେଉଁ ଲେଖା ହେଇଛି, ଓଡ଼ିଶା ପୋଲିସ ଯେଉଁ ଗୋଟେ ବ୍ୟାରିକେଡ଼ କରାହେଇଛି, ତା ପୂର୍ବରୁ ହିଁ ଲୋକମାନେ ଜାଣିସାରିଛନ୍ତି ଯେ ଯେହେତୁ ଚେକିଂ ହେଉଛି, ତେଣୁକରି ସେମାନେ ଏଇ ଯେଉଁଠି ଟ୍ରାଫିକ୍ ଟାୱାରକୁ କ୍ରସ୍ କରିକି ଯିବା ପାଇଁ ସେମାନେ ଅପେକ୍ଷା କରୁଛନ୍ତି। ଏ ଯେ କେବଳ 5-10 ମିନିଟ୍ର ସମୟ ନୁହଁ, ସେମାନେ ଘଣ୍ଟା ଘଣ୍ଟା ଧରି ସେମିତି ହିଁ ଅପେକ୍ଷା କରୁଛନ୍ତି। କିନ୍ତୁ ଲୋକଙ୍କ ମାନସିକତାରେ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ ଅପୂର୍ବ, ଯେ ଆମେ ହେଲମେଟ୍ ପିନ୍ଧିବା, ନିଜେ ସୁରକ୍ଷିତ ରହିବା। ଏବଂ ଏଇଭଳିଆ ଯେଉଁ ଘଟଣା ପ୍ରତ୍ୟେକ ଦିନ ଏଇଟା ଚାଲିଛି। ଯେହେତୁ ଟ୍ରାଫିକ୍ ଟାୱାର ଦେଖିପାରୁଛନ୍ତି, ଯେହେତୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଏବଂ ଟ୍ରାଫିକ୍ ଟାୱାର ପୂର୍ବରୁ ହିଁ ସେମାନେ ଯେହେତୁ ଆଗକୁ ଚେକିଂ ହେଉଛି, ତେଣୁ ଜାଣିସାରିଲା ପରେ ସେମାନେ ସେଇଠି ରହୁଛନ୍ତି। ତେବେ ପ୍ରଶାସନ ତରଫରୁ ମଧ୍ୟ ଆମେ ଯାହା କଥାବାର୍ତ୍ତା ହେଉଥିଲୁ, ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଉଛି ଯେ କେବଳ ଆଉ 40 ଦିନରୁ କମ୍ ସମୟ ରହିଲା, ଯେହେତୁ ମାର୍ଚ୍ଚ 1 ତାରିଖରୁ ସବୁ ଜିନିଷ ଉପରେ କଡ଼ାକଡ଼ି ନିୟମ ପାଳନ କରାଯିବ। ଯେଉଁମାନେ ବେନିୟମ ବା ଯିଏ ଖିଲାପି କରିବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେଣୁ କେବଳ ଯେ ରାଉରକେଲା ନୁହଁ, ସମଗ୍ର ରାଜ୍ୟ, ସମଗ୍ର ଦେଶରେ ଏ ପ୍ରଥା ପ୍ରଚଳନ ହେବ। ଏବେ କେବଳ କାଗଜପତ୍ର ଯାଞ୍ଚ କରାଯାଉ ନାହିଁ, କିନ୍ତୁ ମାର୍ଚ୍ଚ 1 ତାରିଖରୁ ସମସ୍ତ ବିଷୟରେ ଯାଞ୍ଚ କରାଯିବ। ବିଭାଗୀୟ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇ ସାରିଛନ୍ତି ଯେ ଆଉ କ୍ଷମା ଦିଆଯିବ ନାହିଁ ବା କୌଣସି ପ୍ରକାର ଏକ୍ସକ୍ୟୁଜ୍ ଦିଆଯିବ ନାହିଁ। ନିୟମକୁ ଯେଉଁମାନେ ମାନିବେ ନାହିଁ ତାଙ୍କ ଉପରେ କଡ଼ା ପଦକ୍ଷେପ ମଧ୍ୟ ନିଆଯିବ।